15 ଘଣ୍ଟା ଟାୱାର ଉପରେ ରହିଥିବା ରୁଦ୍ରନାରାୟଣ ଦାସଙ୍କ ଅଭିଯୋଗ ସତ କେତେ, ମିଛ କେତେ, ସ୍ଥିତି ପରଖିବା ପାଇଁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଛି ରୁଦ୍ରଙ୍କ ଗାଁରେ।
ବ୍ୟବସ୍ଥା ଉପରୁ ଆସ୍ଥା ହରାଇବା ପରର ବିକଳ ଚିତ୍ର। ଟାୱାର ଉପରେ ଚଢ଼ିଥିବା ଏହି ଯୁବକ ଜଣକ ହେଉଛନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋଗର ଗାଁର ରୁଦ୍ରନାରାୟଣ ଦାସ। ଭଙ୍ଗା ଦଦରା ଚାଳ ଛପର ଘର, ତା ଉପରେ ପୁଣି ପଲିଥିନ୍ ପ୍ୟାଚ୍। ବାପାଙ୍କ କିଡନୀ ଖରାପ, ତା ଉପରେ ମଧୁମେହ ରୋଗ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି। ମା କ୍ୟାନ୍ସର ପୀଡ଼ିତା, ରୋଗ ଏବେ ଚତୁର୍ଥ ସୋପାନକୁ ଛୁଇଁବାକୁ ବସିଲାଣି। ମା ବାପାଙ୍କ ଏକମାତ୍ର ପୁଅ ରୁଦ୍ର ହିଁ ସେମାନଙ୍କ ସାହା ଭରସା। 2018ରେ ରୁଦ୍ର ଓଏସ୍ଏପି ବାଟାଲିୟନରେ ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ହେଲେ ଟ୍ରେନିଂ ବେଳେ ମାନସିକ ଅକ୍ଷମତା ପାଇଁ ଚାକିରିରୁ ବହିଷ୍କୃତ ହେଲେ। ହେଲେ ରୁଦ୍ର ଏହା ବିରୋଧରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ ଅଭିଯୋଗ କରି ଆସୁଛନ୍ତି। ଏପରିକି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ ମଧ୍ୟ କରିଛନ୍ତି। କିନ୍ତୁ ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ହତାଶ ହୋଇପଡ଼ି ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ସେ ତାଙ୍କର ପରିସ୍ଥିତି ନେଇକିରି, ବାପା ମାଆଙ୍କର ପରିସ୍ଥିତି, ଘରର ପରିସ୍ଥିତି ନେଇକିରି ସେ ଆଜ୍ଞା ମା ହେଉଛନ୍ତି ପୁରା ରୋଗଣା, ଜାଣିଲେ କି? ତେଣୁ ତାଙ୍କୁ ଏଠି ସେଇ ଚାକିରିରୁ ବହିଷ୍କାର ହେବାରୁ ସେ ଏଇଭଳିଆ ଇଏ ରହୁଛନ୍ତି ମୁଁ ଭାବୁଛି।
କିନ୍ତୁ କୌଣସି କାରଣବଶତଃ ସରକାର ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ଆମେ ଚାହୁଁଛୁ ରୁଦ୍ର ଚାକିରିଟା ପାଇଯାଉ, କାରଣ ତାଙ୍କ ମାଆଙ୍କୁ କ୍ୟାନ୍ସର, ତାଙ୍କ ବାପା ବର୍ତ୍ତମାନ କହିପାରୁନାହାନ୍ତି, ତାଙ୍କୁ ଡାଇବେଟିସ୍, ଦେଖାଯାଉନି ବି ଠିକ୍ସେ ରାତିରେ।
ଉଭୟ ବାପା ଓ ମାଙ୍କର ଶରୀର ଅସୁସ୍ଥ, ଅର୍ଥ ନଥିବାରୁ ହୋଇପାରୁନି ଉଭୟଙ୍କ ଚିକିତ୍ସା। ଏଭଳି ସ୍ଥିତିରେ ଉପାୟ ନ ପାଇ ଟାୱାର ଉପରେ ଚଢ଼ି ନିଜ ଦାବି ରଖିଛନ୍ତି ରୁଦ୍ର। ତାଙ୍କ ଦାବିକୁ ପୂରଣ କରାଯିବ ବୋଲି ପୁଲିସ ପ୍ରଶାସନ କହିଛି। ରୁଦ୍ରଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ପ୍ରତିଶ୍ରୁତି ଦେଇଛନ୍ତି।
ଏମିତି ଚାକିରି ପାଇଲା ସେ କଣ ଏମିତି କଣ ବାହାର କରିଦେଲେ। ହଁ, ଘର ନାହିଁ, କିଛି ନାହିଁ, ସେ ଚାକିରି ପାଇକିନି।
ଏବଂ ମୁଁ ତା ଘରକୁ ଯିବି, ତାକୁ କହିଛି। ତାଙ୍କ ଘରେ ଗଲେ ତାକୁ ଆମେ ଯାହା ସରକାରଙ୍କ ତରଫରୁ ସୁବିଧା ସୁଯୋଗ ମିଳିବା କଥା ତାହା ନିଶ୍ଚିତ ମିଳିବ।
କାମାକ୍ଷାନଗରରୁ ରାକେଶ ଦେଉରୀଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।